ନମସ୍କାର। କହିଲେ କହିବେ କହୁଛି, ଯାହା ପୁଅକୁ ସାପ କାମୁଡ଼ିଥିବ ସେ ତା ମା, ମାନେ ବାପ ଯେତେ ନ ଡରିବ, ମା ପାଳ ଦଉଡ଼ି ଦେଖିଲେ ଡରିବ। ସେମିତି ଆମର ଏମିତି ଘଟଣା ସବୁ ଘଟିଛି, ରେକର୍ଡ଼ ରହିଛି ଯେ ଡର ଲାଗୁଛି ଗୋପାଳ ଦାସ ବଞ୍ଚିବେ ତ? ଛି ଛି, ଏକଥା କହିବା କଥା ନୁହେଁ, କିନ୍ତୁ ଯାହା ଦେଖିଛୁ, ସାପ ଦେଖିଛୁ, ଏବେ ପାଳ ଦଉଡ଼ି ଦେଖିଲେ ହିଁ ତ ଡର ଲାଗିବ ସାପ ଆସିଗଲା ବୋଲି। ଦେଖନ୍ତୁ, 2022 ଜାନୁଆରୀରେ 2 ତାରିଖରେ ମାହାଙ୍ଗାରେ ଡବଲ ମର୍ଡ଼ର ହେଇଗଲା। ଡବଲ ମର୍ଡ଼ର ଯେତେବେଳେ ହେଇଗଲା, ମାନେ ବିଜୁ ଜନତା ଦଳର କର୍ମୀମାନେ ଏଇ ସଞ୍ଜ ସଞ୍ଜିଆ ପିଟି ପାଟିକି ମାରିଦେଲେ କୁଳମଣି ବରାଳ, ଦିବ୍ୟସିଂହ ବରାଳ, ଭୁଲି ନଥିବେ ନା? ତ ଏଥିରେ ଜଣେ ଅଭିଯୁକ୍ତ ଆସାମୀ ଥିଲେ ମନ୍ତ୍ରୀ, ଏବେ ଯିଏ ମାହାଙ୍ଗା ବିଧାୟକ ଅଛନ୍ତି ପ୍ରତାପ ଜେନା। ତାଙ୍କ ନାଁରେ 302 ଦଫାରେ ମାମଲା ରହିଥିଲା। ଓ ପୋଲିସ ତାଙ୍କୁ ଘଣ୍ଟ ଘୋଡ଼େଇଲା, କ'ଣ କଲା? ମନ୍ତ୍ରୀ ଆଉ ଘଣ୍ଟ ଘୋଡ଼େଇବେନି କି? ତାଙ୍କୁ ତ ଆହୁରି କିଛି ଘୋଡ଼େଇବା କଥା, କେବଳ ଘଣ୍ଟ ଘୋଡ଼େଇଛନ୍ତି, ଛାଡ଼ି ଦିଅନ୍ତୁ। କିନ୍ତୁ ଏହି ଘଟଣାରେ ଯିଏ ଆଉ ସବୁଠୁ ବଡ଼ ଅଭିଯୁକ୍ତ ଥିଲେ ପ୍ରଫୁଲ୍ଲ, ସେ ଫେରାର ଥିଲେ। ଯେଉଁ ଦିନ ପ୍ରଫୁଲ୍ଲ କୁଳମଣି ବରାଳଙ୍କ ପୁଅ ରମାକାନ୍ତ, ରମାକାନ୍ତ ଏବେ ଉପରକୁ ଚାଲିଗଲେ, କୁଳମଣି ବରାଳଙ୍କ ପୁଅ ରମାକାନ୍ତଙ୍କ ସହ କଥା ହେଇକି କହିଲେ ଏମିତି ହେଇଗଲା, ମନ୍ତ୍ରୀଙ୍କ ନାଁରେ ବହୁତ କଥା କହିଲେ, ଫସିଗଲୁ, ଆଉ ଧରିବ ନାହିଁ। ଯେଉଁଦିନ ସେ କଥାଟା ରମାକାନ୍ତ ଯାଇକି ପୁଲିସରେ କହିଦେଲେ ଯେ ଏମିତି ଏଇ ନମ୍ବରରୁ ଫୋନ୍ ଆସିଥିଲା, ତା ପରଦିନ ସକାଳୁ ଦେଖିଲା ବେଳକୁ ପ୍ରଫୁଲ୍ଲକୁ ଟ୍ରକ୍ ଚପେଇ ଦେଇଛି। ଟ୍ରକ୍ ଚପେଇଛି, ପୁଣି କୋଉଟା ଟିକେ ବୁଦ୍ଧି ଥିଲେ ଟିକେ ଦୂରରେ ନେଇକି ଟ୍ରକ୍ ଚପେଇଥିଲେ ହେଇନଥାନ୍ତା? ମନ୍ତ୍ରୀ ଯିଏ ଥିଲେ ତାଙ୍କର ସମ୍ପର୍କୀୟଙ୍କ ପରିବହନ କାର୍ଯ୍ୟାଳୟ ପାଖରେ ମୋଟର ସାଇକେଲ ଠିକ୍ ଅଛି, ମୋବାଇଲ ଠିକ୍ ଅଛି, କିନ୍ତୁ ତାଙ୍କୁ ଚାପିଲେ। ଏ ପର୍ଯ୍ୟନ୍ତ କେହି ଜାଣିପାରିଲାନି ଯେ କେଉଁ ଟ୍ରକ୍ ଆସିଥିଲା, କେଉଁଠୁ ଆସିଥିଲା, ଆଉ କେଉଁଠି ଚାପି ଦେଇକି ପଳାଇଲା। କିଛି ନାହିଁ, ଗଲା। ମୂଳୁ ମାଇଲେ ଯିବ ସରି। ଆଉ ତାପରେ ଦେଖନ୍ତୁ, ମୁଁ କହିଛି ନା, ସାପ କାମୁଡ଼ିଲେ ଡରିବେ, ପାଳ ଦୌଡ଼ି ଦେଖିଲେ। ଦେଖନ୍ତୁ ମମିତା ମେହେର ହତ୍ୟାକାଣ୍ଡ କି ବିଭତ୍ସ, ରାଜ୍ୟସାରା ଉଠିଲା ପଡ଼ିଲା। ଆଉ ଗୋବିନ୍ଦ ସାହୁ ଜ୍ୱାଇଁ ଚର୍ଚ୍ଚା ପାଇଲା ପୋଲିସ ବାରାକରେ, ଆବିର୍ଭାବ ହେଲେ ଯେମିତି ଅନେକ ଅନେକ ଜାଗାରୁ ସବୁ ଠାକୁର ଆବିର୍ଭାବ ହୁଅନ୍ତି, ସେ ଆଖୁ କିଆରିରୁ ଆବିର୍ଭୂତ ହେଲେ ଗୋବିନ୍ଦ। ଗୋବିନ୍ଦଙ୍କ ସମ୍ପର୍କ ଦିବ୍ୟ ଶଙ୍କରଙ୍କ ସହ ଆପଣମାନେ କିଏ ନ ଜାଣିଛନ୍ତି, ଅତି ଘନିଷ୍ଠ। କାରଣ କ'ଣ ଥିବ ଆପଣମାନେ ଜାଣିଥିବେ, ଆମେ କହିବାନି। କିନ୍ତୁ କଣ୍ଟାବାଞ୍ଜି ଜେଲ୍ ଭିତରେ ସେ ଆତ୍ମହତ୍ୟା କରିଦେଲା ବୋଲି କୁହାଗଲା। ତୁ ଥିଲେ ସିନା ଯାଇକି କାହାକୁ କିଛି କହିବୁ ପରେ, ତୁ ତ ଝିଅ ପାଖକୁ ଲେଖିଲେ ସେକୁ ଆମେ ଦେଲେ ସିନା, ଆମେ ସବୁ ରଖିଦେବୁ। ମୂଳୁ ମାଇଲେ ଯିବ ସରି। ଏବେ ହେଉଛି ନବ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଆସାମୀ ହେଲେ ଏସ୍ଆଇ ଗୋପାଳ ଦାସ। ଇଏ ଷଡ଼ଯନ୍ତ୍ରର ବହୁତ ଇଏ ଥିବେ, ମୋହରା ହେଇଥିବେ। ଏବେ ସମସ୍ତଙ୍କର ଚିନ୍ତା ପଶିଲାଣି, ଆଉ ୟାଙ୍କ ଅବସ୍ଥା ସେମିତି ହେବନି କି? ପ୍ରଫୁଲ୍ଲ ଆଉ ଗୋବିନ୍ଦ ସାହୁ ଭଳି ହେଇଯିବନି ତ? ଜଣକୁ ଦେଖନ୍ତୁ, ଜଣକୁ ଟ୍ରକ୍ ଚପେଇକି ମାରିଦେଲା ରାସ୍ତା ଉପରେ, ଜଣକୁ ଜଣେ ତାର ଫାଶୀ ଦେଇଦେଲା ଜେଲ୍ ଭିତରେ, ଜାଣିଥିବେ ସବୁ। ଏବଂ ଏମିତି ବି ହେଇପାରେ ଏସ୍ଆଇ ଗୋପାଳ ଖସି ପଳାଇବାକୁ ଚେଷ୍ଟା କରୁଥିବ କି ମାର କରିବା, ତାକୁ ଏନକାଉଣ୍ଟର ବି ହେଇଯାଇପାରେ। ସବୁ କିଛି ସମ୍ଭବ ଏ ରାଜ୍ୟରେ, ସବୁ କିଛି ସମ୍ଭବ। ଯିଏ ଯାହାକୁ ଯେତେବେଳେ ଚାହିଁବ ମାରିଦେଇପାରିବ। କିନ୍ତୁ ସେଥିରେ କେତେବେଳେ ମାରିପାରିବ ନା, ଯେଉଁଠି ମନ୍ତ୍ରୀମାନଙ୍କର ନାଁ ଥିବ, ଯେଉଁଠି ମନ୍ତ୍ରୀମାନଙ୍କ ସମ୍ପର୍କରେ କିଛି ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଥିବ। ଆପଣ ଜାଣିବେ, ପାଳ ଦୌଡ଼ି ଦେଖିଲେ ଡରିବେ।
ସରକାରୀ ଫର୍ମୁଲାଟି ହେଲା ମୂଳୁ ମାଇଲେ ଯିବ ସରି।